ଜୟ ଜଗନ୍ନାଥ। ସିଦ୍ଧି ବାଣୀ, ପବିତ୍ର ଜଗନ୍ନାଥ ଚେତନା ମହାସତ୍ସଙ୍ଗର ଅମୃତମୟ ବାଣୀରଚନାର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଉପସ୍ଥିତ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମୁଁ ମୋର ଭକ୍ତି ନୈବେଦ୍ୟ ନିବେଦନ କରୁଛି, କୋଟି କୋଟି ଧନ୍ୟବାଦ ପ୍ରଦାନ କରୁଛି ଆପଣମାନଙ୍କର ଏଇ ସାଧୁ ଉଦ୍ୟମ ପାଇଁ। ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର ବିକାଶ ନିମନ୍ତେ ଯେଉଁ ଦୀର୍ଘ 50 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ଜଗନ୍ନାଥ ଚେତନା ସତ୍ସଙ୍ଗ ସମଗ୍ର ଜଗତବାସୀଙ୍କୁ ସେବା ପ୍ରଦାନ କରି ଚାଲିଛି, ଏହି କାର୍ଯ୍ୟକ୍ରମରେ ଆପଣମାନେ ନିଜକୁ ସାମିଲ କରିଥିବାରୁ ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ଆସନ୍ତୁ, ଆଜି ଏକାକାର ହେଇ ଉଦାତ୍ତ ଆତ୍ମନିବେଦନରେ ଅନ୍ତରର ଗଭୀରତମ ପ୍ରଦେଶରେ ସମସ୍ତେ ସମ୍ମିଳିତ ଭାବେ ଜଗନ୍ନାଥ ମହାପ୍ରଭୁଙ୍କୁ ଓଙ୍କାର ସମର୍ପଣ କରି ଆଜିର ବାଣୀ ପାରାୟଣ ସିଦ୍ଧି ବାଣୀରେ ଆମେ ଆତ୍ମନିବେଶ କରିବା। ଓ ଜୟ ଜଗନ୍ନାଥ। ସିଦ୍ଧି ବାଣୀ। ମାଗିବା ଠିକ ହେଲେ ପାଇବାରେ ବିଳମ୍ବ ହୁଏ ନା। ଯଦି ଆମେ ଗୋଟିଏ ଜିନିଷ ଜଣକୁ ମାଗିଲା ପରେ ସଙ୍ଗେ ସଙ୍ଗେ ତାକୁ ବଦଳାଇ ଦେଇ ଆଉ ଦୁଇଟା ଜିନିଷ ମାଗି ବସିବା, ସିଏ ଦେଲାବେଳେ ନିଶ୍ଚିତ ଦ୍ୱନ୍ଦ୍ୱରେ ପଡ଼ିଯିବ। ଠିକ୍ ସେହିପରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମ୍ଭମାନଙ୍କର ପ୍ରାର୍ଥନା ଠିକ୍ ହେବା ଦରକାର। ଭଲ କରି ବୁଝ ତୁମ ହୃଦୟର ଅଭିଳାଷକୁ। କିଛି ମାଗିବା ପୂର୍ବରୁ ମନ ଓ ମୁଖ ଏକ ହେବା ଆବଶ୍ୟକ। ସେଭଳି ମନରେ ବ୍ୟାକୁଳତା ଆସିଲେ, ତୁମ ମନରେ ବ୍ୟାକୁଳତା ଆସିଲେ ଯାଇ ତୁମର ପ୍ରାର୍ଥନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ତ ପ୍ରଭୁ ଜଗନ୍ନାଥଙ୍କୁ ବାଞ୍ଛା କଳ୍ପତରୁ କୁହାଯାଇଥାଏ। ମାଗିବାର ଅଛି ତ ତାଙ୍କୁ ହିଁ ମାଗ। ଜୀବନରେ ଯଦି କିଛି ମାଗିବାକୁ ଚାହୁଁଛ, ତାହେଲେ ବଡ଼ ଦାନୀକୁ ମାଗ। ଏ ସଂସାରର ଦାନୀ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏ ସମଗ୍ର ଜିନିଷର ସୃଷ୍ଟିକର୍ତ୍ତା ହେଉଛନ୍ତି ପ୍ରଭୁ ସଚିଦାନନ୍ଦ ଜଗନ୍ନାଥ। ସେ ହେଉଛନ୍ତି ଭାବଗ୍ରାହୀ। ଆମେ ହେଉଛେ ଭିକାରୀ, ଭାବର ଭିକାରୀ, ପ୍ରେମର ଭିକାରୀ, ଅଭାବର ଭିକାରୀ। ଆମ ପାଖରେ କିଛି ନାହିଁ, ଶୂନ୍ୟ ଆମର ପୂଜା ଥାଳି। ତେଣୁ ହେ ସଚିଦାନନ୍ଦ, ହେ ଜଗନ୍ନାଥ ମହାପ୍ରଭୁ, ଆମର ଶୂନ୍ୟ ଥାଳିକୁ ତମେ ଆଜି ପୂର୍ଣ୍ଣ କରିଦିଅ। ମାଗିବାର ଅଛି ତ କିଛି ମାଗିବା ପୂର୍ବରୁ ମନ ଓ ମୁଖ ଏକ ହେବା ଆବଶ୍ୟକ। ସେଭଳି ମନରେ ବ୍ୟାକୁଳତା ଆସିଲେ ଯାଇ ତୁମର ପ୍ରାର୍ଥନା ପୂର୍ଣ୍ଣ ହେବ। ସେଥିପାଇଁ ତ ପ୍ରଭୁ ଜଗନ୍ନାଥଙ୍କୁ ବାଞ୍ଛା କଳ୍ପତରୁ ବୋଲି କୁହାଯାଇଛି। ମାଗିବାର ଅଛି ତ ତାଙ୍କୁ ହିଁ ମାଗ, କିନ୍ତୁ ମାଗିବା ପୂର୍ବରୁ କ'ଣ ଅତ୍ୟନ୍ତ ଦରକାରୀ ତାକୁ ଭଲ ଭାବରେ ପରଖି ନେଇକରି ମାଗ, ଭଲ ଭାବରେ ଭାବିଚିନ୍ତି କରି ମାଗ। ସଂସାରୀ ଜୀବ ସାଧାରଣତଃ ଜନ୍ମ ମୃତ୍ୟୁର ଖେଳରୁ ଉଦ୍ଧାର ପାଇବା ପାଇଁ କିଛି ମାଗି ନ ମାଗି ମଧ୍ୟ ନିରନ୍ତର ମାଗି ଚାଲିଥାଏ, ଯାହାଦ୍ୱାରା ସେ ପୁଣି ଘାଣ୍ଟି ହେବାକୁ ପଡ଼ିଥାଏ। କ'ଣ ମଣିଷ ପାଇଁ ଦରକାର ତାହା ମଧ୍ୟ ଜାଣିବା ପାଇଁ ଆମର ଏକ ସ୍ତର ରହିବା ଦରକାର। ଅନେକ ସମୟରେ ଆମକୁ କ'ଣ ଦରକାର ଆମେ ଜାଣୁନା, ଭୁଲ ଜିନିଷଟା ମାଗି ଚାଲିଥାଉ। ମୁଁ ଆପଣମାନଙ୍କୁ ଅନେକ ଥର ସତ୍ସଙ୍ଗରେ ଏ ଅମୃତ କଥା କହିଛି। ଜଣେ ବ୍ରାହ୍ମଣ ଆଉ ବ୍ରାହ୍ମଣୀ ବହୁତ ଦୁଃଖରେ ସେମାନେ ଥାଆନ୍ତି, ଭିକ୍ଷା ମାଗିକିରି ଜୀବନ ଚଳାଉଥାନ୍ତି। ଥରେ ବ୍ରାହ୍ମଣ ବ୍ରାହ୍ମଣୀ ତାଙ୍କର ଭଙ୍ଗା କୁଡ଼ିଆରେ ଥାଆନ୍ତି। ଜଗଜ୍ଜନନୀ ପରମ ବନ୍ଦନୀୟ ଲକ୍ଷ୍ମୀ ମା କହିଲେ, ହେ ପ୍ରଭୁ ଜଗନ୍ନାଥ, ଏଇ ମୁହୂର୍ତ୍ତରେ ଆପଣ ବିଶ୍ୱ ପରିଭ୍ରମଣରେ ବାହାରିଛନ୍ତି, ସାରା ବିଶ୍ୱକୁ ତ ପ୍ରତି 7 ଦିନରେ ଥରେ ଆପଣ ପରିଭ୍ରମଣ କରୁଛନ୍ତି, ଦୁଃଖୀ ରଖିଙ୍କର ଦୁଃଖକୁ ଦେଖୁଛନ୍ତି, ତାଙ୍କର ଦୁଃଖକୁ ଲାଭ କରୁଛନ୍ତି, ଲାଘବ କରୁଛନ୍ତି। ଏଇ ଯୋଉ ଦେଖନ୍ତୁ, ଏଇ ଯୋଉ ବ୍ରାହ୍ମଣ ବ୍ରାହ୍ମଣୀ ଏ କୁଡ଼ିଆ ଭିତରେ ରହୁଛନ୍ତି, ୟାଙ୍କ ଦୁଃଖ କ'ଣ ଆପଣଙ୍କ ଚକ୍ଷୁରେ କେବେ ପଡ଼ିନି? ହେ ପ୍ରଭୁ, କେତେ ଦୁଃଖରେ ସେମାନେ ଅଛନ୍ତି, ତାଙ୍କୁ ଟିକେ ଉଦ୍ଧାର କରନ୍ତୁ, ତାଙ୍କୁ ଟିକେ କିଛି ଦିଅନ୍ତୁ ନା। ହେ ମା ଲକ୍ଷ୍ମୀ, ମୁଁ ଦଉନି ବୋଲି ଆପଣ କାହିଁକି ଦୋଷାରୋପ କଲେ? ଏ ଜଗତକୁ ଯଦି ମୁଁ କିଛି ଦଉନଥାନ୍ତି ତାହେଲେ ଜଗତ ଚାଲନ୍ତା କେମିତି? ଠିକ ଅଛି, ଯଦି ଆପଣ ମୋ କଥା ଗ୍ରହଣ କରୁନାହାନ୍ତି ତାହେଲେ ଆପଣ ନିଜେ ଆଜି ନେଇକରି ଚାଲନ୍ତୁ ଦେବା ପାଇଁ। ଆପଣ 3ଟି ବର ନିଅନ୍ତୁ, ଯାହା ସେମାନେ ମାଗିବେ ତାଙ୍କୁ ଦେଇଦେବେ। ଆପଣ ଯେଉଁ ଭାବୁଛନ୍ତି ଜୀବକୁ ମୁଁ ଉଦ୍ଧାର କରୁନାହିଁ। ଅନେକ ଲୋକ ଅଳ୍ପ କାମ କରିକିରି, ଅଳ୍ପ କର୍ମ କରିକିରି ଉଦ୍ଧାର ପାଇଯାଉଛନ୍ତି। ଅନେକ ଲୋକ ଜୀବନରେ କେବେ ପାପ ବି କରିନାହାନ୍ତି, ତଥାପି ମଧ୍ୟ ସେମାନେ ସଂସାର ଜଞ୍ଜାଳ ଭିତରେ ଆଉଟୁ ପାଉଟୁ ହେଉଛନ୍ତି। ଏଇ ଯେଉଁ ମନରେ ଆପଣମାନଙ୍କର ଅବଧାରଣା ରହିଛି, ତାହେଲେ ନିଜେ ଆଜି ତମେ ତମ ହାତରେ ତାଙ୍କୁ ଦବ। କିନ୍ତୁ କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ିଥାଏ। କିଛି ସେ ନ ଦଉନ୍ତୁ, ମାଗିପାରିବେ ତ? ମୋତେ ଏଇଆ ଦରକାର ବୋଲି କହିବା ଦରକାର କି ନା ନାହିଁ? ଯଦି ପିଲାଟିକୁ ନ କାନ୍ଦୁଛି, ମା ତାକୁ କ୍ଷୀର ଦଉନାହିଁ। ତେଣୁ ଯଦି ସେ ବ୍ରାହ୍ମଣ ବ୍ରାହ୍ମଣୀ ତାଙ୍କର ଏଇଆ ଦରକାର ଆପଣଙ୍କୁ ମାଗିଦେବେ, ତାହେଲେ ଆପଣ ଅନାୟାସରେ ତାଙ୍କୁ ଦେଇଦେବେ, ମୋର କିଛି କହିବାର ନାହିଁ। ତେଣୁ ବ୍ରାହ୍ମଣ ବ୍ରାହ୍ମଣୀର ଘର ପାଖକୁ ଲକ୍ଷ୍ମୀ ନାରାୟଣ ଦୁଇ ଜଣ ସନ୍ନ୍ୟାସୀ ସନ୍ନ୍ୟାସିନୀ ବେଶରେ ଯାଇ ପହଞ୍ଚିଗଲେ। ସେହି ସମୟରେ ବ୍ରାହ୍ମଣ ଭିକ୍ଷା କରିବାକୁ ଯାଇଛନ୍ତି। ବ୍ରାହ୍ମଣୀ କବାଟ ଖୋଲିଲେ, କହିଲେ ଆସନ୍ତୁ। ଭିତରେ ଥାଇକିରି, ଉଢ଼ାଳରେ ଥାଇକିରି କଥା ହଉଥାନ୍ତି। ଜଗତଜନନୀ ପରମ ବନ୍ଦନା ଲକ୍ଷ୍ମୀ ମା କହିଲେ, ମା ତମେ ଲୁଚିଛ କାହିଁକି, ଆସୁନା। ମୁଁ ତ ଜଣେ ସ୍ତ୍ରୀ ଲୋକ, ମୋ ସ୍ୱାମୀ ଯଦି ଅଛନ୍ତି ମୁଁ ତାଙ୍କ ସାଙ୍ଗରେ ଅଛି, ତେଣୁ ସ୍ତ୍ରୀ ଲୋକ ପାଖକୁ ଆସିବାର କିଛି ଦୁଃଖ ନାହିଁ। ନା ଆଜ୍ଞା, ମୁଁ ଚିରା ଲୁଗା ପିନ୍ଧିଛି, ଛିଣ୍ଡା ଲୁଗାରେ ମୋ ଶରୀର ଅଧେ ଦିଶୁଛି, ତେଣୁ ମୁଁ କେମିତି ଆପଣମାନଙ୍କ ପାଖକୁ ଯିବି? ନା କ'ଣ ଏତେ ଦୁଃଖ କାହିଁକି? ନା ଆଜ୍ଞା, ମୋ ସ୍ୱାମୀ ଭିକ୍ଷା ମାଗିକିରି ଆମକୁ ଚଳେଇଥାନ୍ତି, ଗରିବ ବ୍ରାହ୍ମଣ ଆମେ, ଖାଇବାକୁ ତ ମିଳେ ନା, ଆଜିକାଲି ଲୋକ ତ ଭିକ୍ଷା ବି ଦଉନାହାନ୍ତି, ଦାନ ଦଉନାହାନ୍ତି, ବହୁତ ଦୁଃଖ କଷ୍ଟରେ ଆମ ସଂସାର ଚାଲେ। ନା ହଁ, ଏତେ ଦୁଃଖରେ ଆପଣମାନେ ଅଛନ୍ତି, ଆସନ୍ତୁ ଆସନ୍ତୁ, ମୁଁ ତପସ୍ୟା କରି ହିମାଳୟରୁ ଆସିଛି, ମୋ ପାଖରେ ଗୋଟେ ବର ଅଛି, କ'ଣ ତମକୁ ଦରକାର କୁହ। ହେ ମା, ତମକୁ କ'ଣ ଦରକାର କୁହ, ମୁଁ ଦେବି। କହିଲେ ସତରେ ସତରେ ଆପଣ ଦେବେ? ନା ହଁ। ନା ନା, ଆସ ହେ ବୁଢ଼ୀ ମା, ଏଠିକି ଆସ। ନା କ'ଣ କହିଲେ? ମୋତେ ବୁଢ଼ୀ କହିଲେ, ମୋତେ ବୁଢ଼ୀ ମା ଡାକିଲେ, ମୁଁ କ'ଣ ସତରେ ବୁଢ଼ୀ କି? ବୁଢ଼ୀ ନୁହେଁ ଆଜ୍ଞା, ମୁଁ ଗୋଟେ ଗରିବ ବ୍ରାହ୍ମଣ ଘରର ଝିଅ ଥିଲି, ମୋ ବାପା ମଧ୍ୟ ଭିକ୍ଷା ମାଗୁଥିଲେ, ଗୋଟେ ଭିକାରୀ ବ୍ରାହ୍ମଣ ହାତରେ ମୋତେ ବାହା କରିଦେଲେ, ମୋତେ ଗଣ୍ଡିଏ ଖାଇବାକୁ ମିଳୁନାହିଁ, ଖଣ୍ଡେ ପିନ୍ଧିବାକୁ ମିଳୁନାହିଁ, ତେଲ ଟିକେ ମୁଣ୍ଡରେ ମାରିବାକୁ ମିଳୁନାହିଁ, ତେଣୁ ମୁଁ ଗୋଟେ ବୁଢ଼ୀ ଭଳିଆ ଦିଶୁଛି, ପାଉଡ଼ର ଟିକେ କେବେ ମାରିନାହିଁ, ଲିପଷ୍ଟିକ୍ ଟିକେ କେବେ ପାଇନି, ନହେଲେ ମୁଁ କ'ଣ ବୁଢ଼ୀ, ମୁଁ ଗୋଟେ ଯୁବତୀ ନା। କିନ୍ତୁ ଆପଣଙ୍କ ଚେହେରା ନା ଅଭାବରେ ଏ ଚେହେରା। ଆଉ ଆପଣ କ'ଣ କହୁଥିଲେ ପରା, ଆପଣ ଗୋଟେ ବର ପାଇକିରି ଆସିଛନ୍ତି, ମୋର ଭାରି ଇଚ୍ଛା ହେଉଛି ମୁଁ ଏ ଯୌବନ ସୁନ୍ଦରୀ ଟିକେ ହେଇ, ନାରୀମାନଙ୍କର ଇଚ୍ଛା ଟିକେ ସୁନ୍ଦରୀ ହେବା, ମୋ ଜୀବନରେ ଗୋଟେ ସୁନ୍ଦରୀ ସ୍ତ୍ରୀ ହେଇପାରିଲି ନାହିଁ, ଅଭାବ ଭିତରେ ରହିଲେ ଖାଇବାକୁ ତ ପାଇଲିନି, ପିନ୍ଧିବାକୁ ତ ପାଉନି, ସୁନ୍ଦରୀ ହେବି କେତେବେଳେ? ଯଦି ଆପଣଙ୍କ ପାଖରେ ଗୋଟେ କିଛି ବର ଅଛି, ମୋତେ ଟିକେ ଗୋଟେ ସୁନ୍ଦରୀ ସ୍ତ୍ରୀ କରିଦିଅନ୍ତନି, ଏ ଜୀବନ ଭିତରେ ମୁଁ ତ ବୟସ ଚାଲି ଯାଉଛି ନା, ମୁଁ ଆଉ କ'ଣ ସୁନ୍ଦରୀ ଯୁବତୀ ସ୍ତ୍ରୀ ହେଇପାରିବି କି? ମା କହୁଛନ୍ତି, ଜଗତଜନନୀ ପରମ ବନ୍ଦନା ଲକ୍ଷ୍ମୀ ମା କହୁଛନ୍ତି, ହେ ମା, ଏତେ ଅଭାବରେ ଅଛ ବୋଲି କହୁଛ, ଏ ଛିଣ୍ଡା ଲୁଗା ପିନ୍ଧିକିରି ଭିତରେ ଲୁଚିକିରି ରହୁଛ, ସ୍ୱାମୀ ତମର ଭିକ୍ଷା କରୁଛନ୍ତି ବୋଲି କହୁଛ, ଆଉ ମୋତେ ମାଗୁଛ ଗୋଟେ ସୁନ୍ଦରୀ ସ୍ତ୍ରୀ କରିଦିଅନ୍ତୁ। ନା, ଭିକ୍ଷାରେ ମୋର ଜୀବନ ଚାଲିଛି, ମୁଁ ବାହା ହେଲା ଦିନଠାରୁ ମୋ ସ୍ୱାମୀ ଭିକ୍ଷା କରୁଛନ୍ତି, ଏହା ଭିତରେ ମୁଁ ଯୁବତୀରୁ ବୁଢ଼ୀ ହେଇଗଲିଣି, ଆପଣ ପରା ନିଜେ ଡାକିଲେ ବୁଢ଼ୀ ମାଉସୀ ଆସ ବୋଲି, ସବୁ ଧୀରେ ଆସ୍ତେ ଚାଲିଛି, ଭିକ୍ଷାରେ ଦୁଇଟା ପାଉଛି, ଗଣ୍ଡା ଜୀବନ ଆମର ବଞ୍ଚିଛି, କିନ୍ତୁ ଯୁବତୀ ଏ ଯୌବନଟାକୁ ମୁଁ ପାଇବି କି? ଯୌବନକୁ କ'ଣ ଟିକେ ଉପଭୋଗ କରିପାରିବି? ଯୌବନ କ'ଣ ଦେଖିପାରିଲିନି ନା, ମୋ ଜୀବନ ଚାଲିଯିବ। ତେଣୁ ସେଇଥିପାଇଁ କହିଲି ଟିକେ ମୋତେ ଗୋଟେ ଯୁବତୀ କରିଦିଅନ୍ତନି, ସୁନ୍ଦରୀ ଯୁବତୀ ଟିକେ। ଜଗତଜନନୀ ପରମ ବନ୍ଦିନା ଲକ୍ଷ୍ମୀ ମା କହିଲେ ତଥାସ୍ତୁ। ସାଙ୍ଗେ ସାଙ୍ଗେ ସେଇ ଚମ ଧୁଡ଼କି ଥିବା ବ୍ରାହ୍ମଣୀ ଗୋଟେ ସୁନ୍ଦରୀ କନ୍ୟା ହେଇଗଲେ। ଏଇ ସମୟରେ ତାଙ୍କ ସ୍ୱାମୀ ଭିକ୍ଷା ମାଗିକି ଫେରିଲେ, କହିଲେ ହଇ ହେ, ଚିହ୍ନି ପାରୁନା, ମୁଁ ପୁରା ତୁମର ଅମକେଇ, ତୁମ ସ୍ତ୍ରୀ। ଏଇ ସାଧୁଙ୍କର ତପସ୍ୟା ବଳରେ, ଏଇ ଯେଉଁ ମା, ଯେଉଁ ସନ୍ନ୍ୟାସିନୀ ମା, ତାଙ୍କ ତପସ୍ୟା ବଳରେ ଗୋଟେ ବର ଦେଲେ, ଯେଉଁଥିରେ ମୁଁ ସୁନ୍ଦରୀଟି ହେଇଗଲି। ସେ କହିଲେ ଆରେ ହେଲା ଯେ, ସ୍ୱାମୀ କହୁଛନ୍ତି ମୁଁ ବୁଝୁଛି ଯେ ତମେ ଗୋଟେ ସୁନ୍ଦରୀ ହେଇଗଲ, କିନ୍ତୁ ମୁଁ କ'ଣ କରିବି, ମୁଁ ତ ଗୋଟେ ଧଡ଼ରା ବୁଢ଼ାଟିଏ ଭିକ୍ଷା ମାଗୁଛି, ଆଉ ତୁମ ସୁନ୍ଦରୀ ସ୍ତ୍ରୀକୁ ରଖିବି କେମିତି? ଭାରି ବ୍ୟସ୍ତ ବିଚଳିତ ହେଇ ପଡ଼ିଲେ, ଇଏ କି କଥା? ସାଙ୍ଗେ ସାଙ୍ଗେ ଜଗନ୍ନାଥ ମହାପ୍ରଭୁ ସନ୍ନ୍ୟାସୀ ବେଶରେ ଥିଲେ, କହିଲେ ହେ ବାବୁ, ତମେ କାହିଁ ବିଚଳିତ ହଉଛ? ତମେ ତ ବହୁତ ଅଭାବରେ ଅଛ, ପ୍ରତିଦିନ ତମେ ଭିକ୍ଷା ମାଗୁଛ, ଏ ଭଙ୍ଗା ସଂସାରକୁ ତମେ ଚଳଉଛ, ଦୁଃଖ କରନି। ସ୍ତ୍ରୀ ସୁନ୍ଦରୀ ହେଇଗଲା, ସ୍ତ୍ରୀ ଯୁବତୀ ହେଇଗଲା, ସେଥିରେ କ'ଣ ଅଛି? ସଂସାରକୁ ଆଗକୁ ନିଅ, ନିଜକୁ ଆଗକୁ ନିଅ, ନିଜର ପିଲା ଛୁଆମାନଙ୍କ ଯତ୍ନ ନିଅ। ତମେ ବି ମାଗ କ'ଣ ତମକୁ ଦରକାର, ମୋ ପାଖରେ ବି ଗୋଟେ ବର ଅଛି। ଏ ତପସ୍ୱୀଙ୍କ ସାଙ୍ଗରେ ତପସ୍ୱିନୀଙ୍କ ସହିତ ମୁଁ ମଧ୍ୟ ତପସ୍ୟା କରିଥିଲି, ମୋ ପାଖରେ ଗୋଟେ ବର ଅଛି, ତମକୁ କ'ଣ ଦରକାର କୁହ, ମୁଁ ତାକୁ ମଧ୍ୟ ଦେବି। ସାଙ୍ଗେ ସାଙ୍ଗେ ବ୍ରାହ୍ମଣ କହିଲେ ଆଜ୍ଞା, ଯାହାର ସ୍ତ୍ରୀ ଏତେ ସୁନ୍ଦର ଯୁବତୀ, ମୋତେ ନିହାତି ଗୋଟେ ସୁନ୍ଦର ଯୁବକ କରିଦିଅ, ନହେଲେ ଏ ସୁନ୍ଦରୀଟାକୁ ମୁଁ ରଖିବି କେମିତି? ମୁଁ ଯଦି ଗୋଟେ ସୁନ୍ଦର ଯୁବକ ନ ହେବି, ଏ ସୁନ୍ଦରୀ ଯୁବତୀ କେମିତି ମୋ ପାଖରେ ରହିବ? ଅନବାଲାନ୍ସଡ ହେଇଯାଉଛି ଆମ ସଂସାରଟା ପ୍ରଭୁ। ଭଗବାନ କହିଲେ ଦେଖ ହେ, କେତେ ଅଭାବରେ ଅଛ, ଜୀବନ ଯାକ ଭିକ୍ଷା ମାଗୁଛ, ପିଲାମାନଙ୍କୁ ମୁଠିଏ ଖାଇବାକୁ ଦେଇପାରୁନା, ଘରେ ଚନ୍ଦ୍ର ସୂର୍ଯ୍ୟ ଦିଶୁଛନ୍ତି, ଅନେକ ଜିନିଷ ତମକୁ ମାଗିବାକୁ ଅଛି, ବହୁତ ଚିନ୍ତା କରିକିରି ମାଗ। ଆଉ ତମେ ତ ଦେଖୁଛ ଏ ସନ୍ନ୍ୟାସିନୀଙ୍କର ବରରେ କେତେ ଦମ ଅଛି, ସେଇଭଳି ତପସ୍ୟା ମୁଁ ବି କରିଛି, ମୋ ବରରେ ମଧ୍ୟ ସେତିକି ଦମ ଅଛି, ସାମର୍ଥ୍ୟ ଅଛି। ତେଣୁ ଠିକ ଭାବରେ ବିଚାର କରି ମାଗ। ନା ବିଚାର ଆଜ୍ଞା କ'ଣ ଆପଣଙ୍କ ଆଖିକି କ'ଣ ଦିଶୁନି? ଆପଣ ତ ସଂସାର କରିଛନ୍ତି ନା, ସୁନ୍ଦର ସ୍ତ୍ରୀ ପାଖରେ ସୁନ୍ଦର ସ୍ୱାମୀଟେ ନ ରହିଲେ ସେ ଯୋଡ଼ିଟା କ'ଣ ଶୋଭା ପାଇବ କି ଆଜ୍ଞା? ଆପଣ ଆଉ ମୋତେ ବୁଝାନ୍ତୁନି, ଆପଣଙ୍କ ପାଖରେ ଯଦି ବର ଅଛି ମୋତେ ଗୋଟେ ସୁନ୍ଦର ଯୁବକ କରିଦିଅନ୍ତୁ। ଅତ୍ୟନ୍ତ ବାଧ୍ୟ କଲା ପରେ ପ୍ରଭୁ ଜଗନ୍ନାଥ ମଧ୍ୟ ସେ ଯେତେବେଳେ ତାର ଜିଦ୍ରେ ଅଟଳ ରହିଲା, ପ୍ରଭୁ କହିଲେ ତଥାସ୍ତୁ। ତତ୍କ୍ଷଣାତ୍ ସେ ଏକ ସୁନ୍ଦର ବଳିଷ୍ଠ ଯୁବକରେ ପରିଣତ ହେଲା। କୁଣ୍ଢାକୁଣ୍ଢି ହେଇ ପକେଇଲେ ସୁନ୍ଦରୀ ଯୁବତୀ ଏବଂ ଯୁବକ ସ୍ୱାମୀ ସ୍ତ୍ରୀ କୋଳାଗ୍ରତ କରି ପକେଇଲେ। ଏତିକି ବେଳେ ତାଙ୍କର ଗୋଟେ 6-7 ବର୍ଷର ପିଲାଟିଏ ବାହାରେ ଖେଳୁଥିଲା, ଦୌଡ଼ିକି ଆସି କାନ୍ଦିଲା। ଦେଖିଲା ତା ବାପା ବୋଉ ନାହିଁ, ବାପା ବୋଉ ଜାଗାରେ ଇଏ ଦି ଜଣ କିଏ? ଭୋ ଭୋ ହେଇକିରି କାନ୍ଦିଲା। ତା ମା ଦୌଡ଼ିଗଲା, କହିଲା ହେ ପୁଅ, ତୁ କ'ଣ ଚିହ୍ନି ପାରୁନୁ କି? ମୁଁ ପରା ତୋର ସେଇ ମା। ସେ କହିଲା ନାଇଁ, ତୁ ମୋର ସେ ମା ନଉ, ମୋ ମା କାଇଁ? ସିଏ କହିଲା ଆରେ ବାପା, ମୁଁ ପା ତୋର ସେଇ ବାପା। ନା ନାଇଁ, ତମେ ବି ମୋ ସେ ମୋର ବାପା ବର ମୋ ମା ଦରକାର, ମୋ ମା ଯେମିତି ଥିଲା ମୋତେ ସେମିତି ଗୋଟେ ମା ଦିଅ। ଜଗତଜନନୀ ପରମ ବନ୍ଦଲିଆ ଲକ୍ଷ୍ମୀ ମା ସେ ପୁଅଟାକୁ କାଖେଇ ନେଇ ଆଇଲେ, କହିଲେ ଆରେ ପୁଅ, ତୁ କାହିଁ କାନ୍ଦୁଛୁ? ମୋ ପାଖରେ ଆଉ ଗୋଟେ ବି ବର ଅଛି। ମୋ ପାଖରେ ପ୍ରଥମ ବର ତୋ ମା ନେଇଥିଲା, ଏ ବାବୁଙ୍କର ବର ତୋ ବାପା ନେଲା, ମୋ ତୁ କାନ୍ଦେ ନା, ମୋ ପାଖରେ ବି ଗୋଟେ ବର ଅଛି, ତୁ ଯଦି ମାଗୁଛୁ ନେ। କ'ଣ ତୋତେ ଦରକାର? ନା ମୋ ବୋଉ ମୋତେ ଦିଅ, ମୋ ବୋଉଟି ଯେମିତିଆ ଥିଲା ସେମିତିଆ ମୋତେ ଦେଇଦିଅ। ମା କହିଲେ ତଥାସ୍ତୁ। ସୁନ୍ଦରୀ ଯୁବତୀ ସ୍ତ୍ରୀ କ୍ଷଣ ସମୟ ପାଇଁ ସୁନ୍ଦରୀ ସ୍ତ୍ରୀଟିଏ ହେଇଥିଲା। ପୁଣି ଦ୍ୱିତୀୟବାର ବର ପାଇକିରି ସେ ସେଇ ଚମ ଧୁଡ଼ିକି ବ୍ରାହ୍ମଣୀ ହେଇକିରି ଇଲୋ ମୋ ପୁଅ କହି ପୁଅକୁ କୁଣ୍ଢେଇକି ଧରିଲା। ପୁଅ ମା କୋଳାଗ୍ରତ ହେଇକିରି ହଇ ଏ ଶୁଣୁଛ ଯେତେବେଳେ କହିଲେ, ଏ ଛଛାଡ଼ିଆ ଯୁବକରେ ପରିଣତ ହେଇଥିଲେ। ଜଗନ୍ନାଥ କହିଲେ ମା, ତିନୋଟି ବର ନେଇକିରି ଆମେ ଆସିଥିଲେ, ଯାହା ଯାହା ସେମାନେ ମାଗିଲେ ସେ ଅନୁସାରେ ଆପଣମାନେ ଦେଇଦେଲେ, ମୋର ଆଉ ଦୋଷ ନାହିଁ। ମୋତେ କହିବେନି ଯେ ଏ ଜଗତକୁ ସୃଷ୍ଟି କରିକିରି ଏ ଜଗତକୁ ମୁଁ ଉଦ୍ଧାର କରୁନାହିଁ। ଚାଲନ୍ତୁ ମା, ଆମେ ଶ୍ରୀକ୍ଷେତ୍ର ଅଭିମୁଖେ ଫେରିଯିବା। ଆଶ୍ଚର୍ଯ୍ୟ ହେଇକରି ଚାହିଁଥାନ୍ତି ଜଗତଜନନୀ ପରମ ବନ୍ଦନୀୟ ଲକ୍ଷ୍ମୀ ମା। ଯୁବକ ବ୍ରାହ୍ମଣ ଯେତେବେଳେ ଦେଖିଲା ଧଡ଼ରି ସ୍ତ୍ରୀକୁ ତା ପାଖରେ ଆଉ ରହିବ, ଯୁବକର ଯୌବନ ଲହଡ଼ି ମାରୁଛି, ଠୁକୁ ଠୁକୁ ହେଇକି ଚାଲୁଥିବା ସଂସାରଟିଏ ଭିକ ମାଗିକି ଦଉଥିଲା, ବୁଢ଼ୀଟି ଫୁଟେଇ ଦଉଥିଲା, ପିଲା ଛୁଆ ସଂସାର ଚଳୁଥିଲା। ଇଏ ଗୋଟାଏ ସୁନ୍ଦର ସ୍ତ୍ରୀ ଖୋଜିବାକୁ ଚାଲିଗଲା। ଗୋଟାଏ ଯୁବକ, ସୁନ୍ଦର ବଳିଷ୍ଠ ଯୁବକ ଏ ଧରଡ଼ି ସ୍ତ୍ରୀ ପାଖରେ ରହିବ? ଠୁକୁ ଠୁକୁ ହେଇ ଚାଲୁଥିବା ସଂସାରଟା ଭାଙ୍ଗିକିରି ଚୁରମାର ହେଇଗଲା। ଜଗତଜନନୀ ପରମ ବନ୍ଦନୀୟ ଲକ୍ଷ୍ମୀ ମା କହୁଛନ୍ତି, ହେ ପ୍ରଭୁ, ଯାହା ଟିକେ ହେଲେ ଚାଲିଥିଲା ଶେଷରେ ସମ୍ପୂର୍ଣ୍ଣ ଭାଙ୍ଗିଦେଲ ସେ ସଂସାରଟାକୁ। ପ୍ରଭୁ କହିଲେ ମା, ମୁଁ କି ଭାଙ୍ଗିଲି? ମୁଁ ତ ଗଢ଼ିବାକୁ ଯାଇଥିଲି, ମୁଁ ତ ତୋଳିବାକୁ ବାର୍ତ୍ତା ଦେଇଥିଲି, ମୁଁ ବାରମ୍ବାର ବାରଣ କରିଛି, ମୁଁ ବାରମ୍ବାର ମନେ ପକେଇଛି, ମୁଁ ବାରମ୍ବାର କହିଛି, ତମେ ବି କହିଛ। କିନ୍ତୁ ଏ ବଦ୍ଧ ଜୀବ, ଏ ସଂସାରୀ ଜୀବ ନିଜ ଅହଙ୍କାରର ବଶବର୍ତ୍ତୀ ହେଇ, ନିଜ ଜିଦ୍ର ବଶବର୍ତ୍ତୀ ହେଇ ସେ ଯଦି ସେଇ ଜିନିଷକୁ ମାଗିନେଲା, ଆମେ କ'ଣ କରିବା? ପ୍ରଭୁ ଆମକୁ ଜନ୍ମ ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ବିବେକ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ସଦ୍ଜ୍ଞାନ ଦେଇଛନ୍ତି। ତାକୁ ସଦ୍ବ୍ୟବହାର କରି ଈଶ୍ୱର ପ୍ରାପ୍ତି ହେବା ଦରକାର, ତାକୁ ସଦ୍ବ୍ୟବହାର କରି ସଂସାରରେ ଜୀବନ ବିତେଇବା ଦରକାର। ଯଦି ତାକୁ ପଛ କରିକିରି, ତାକୁ ଅଣଦେଖା କରିକିରି ନିଜର ପ୍ରବୃତ୍ତି ମାଫିକ, ନିଜର ମନ ମାଫିକ ଆମେ ପରିଚାଳିତ ହେବା, ତାହେଲେ ଆମର ଠୁକୁ ଠୁକୁ ହେଇ ଚାଲୁଥିବା ସଂସାର, ଟିକେ ଟିକେ ହେଇ ଚାଲୁଥିବା ଜୀବନଟା ମଧ୍ୟ ଅନାୟାସରେ ନଷ୍ଟ ହୋଇଯିବ। ତେଣୁ ଆସନ୍ତୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ପଦାରବିନ୍ଦରେ ପ୍ରାର୍ଥନା କରିବା। ହେ ଜଗଦୀଶ୍ୱର, ହେ ସତ୍ୟ ସନାତନ, ହେ ନିତ୍ୟ ନୀଳାଚଳ, ହେ ଜଗତ ପିତା, ହେ ବିଶ୍ୱର ପାଳନକର୍ତ୍ତା, ହେ ସଂସାରର ଅଧୀଶ୍ୱର, ଆମକୁ ସଦ୍ଜ୍ଞାନ ଦିଅନ୍ତୁ। ଆପଣଙ୍କର ଜଗନ୍ନାଥ ଚେତନା ସତ୍ସଙ୍ଗ ସମସ୍ତଙ୍କର ଅନ୍ଧକାର କୁସଂସ୍କାରକୁ ଦୂରୀଭୂତ କରି ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ବାଣୀରେ, ଜଗନ୍ନାଥ ଚେତନାର ଅମୃତମୟ ବାଣୀ ପାରାୟଣରେ ସମସ୍ତେ ଆଲୋକିତ ହୋଇ ଉଠନ୍ତୁ, ନିଜ ଅନ୍ତରର ଶକ୍ତିକୁ ଉପଲବ୍ଧି କରନ୍ତୁ, ଜଗନ୍ନାଥଙ୍କ ଠାରୁ ଶରଣାପନ୍ନ ହୋଇ ତାଙ୍କର ଜୀବନ ଅତିବାହିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।